ପୋଲିସ ଆସିଲେ ମୁଁ କହିବି ମୁଁ ମୋ କିନ୍ନର ପୁଅକୁ ମାରିଦେଇଛି।
ନାଇଁ ବାବା।
ଚନ୍ଦ୍ରକୁ କିଏ ମର୍ଡର କରିଛ ଶୀଘ୍ର ଶୀଘ୍ର ଡିସିସନ୍ ନିଅ, କାରଣ ମୁଁ ପୋଲିସକୁ ଫୋନ କରିସାରିଛି, ଆଉ ଅଳ୍ପ ସମୟ ଭିତରେ ପୋଲିସ ଆସି ଏଠି ପହଞ୍ଚିଯିବ।
ଏ ରାଧା, ପୋଲିସ ଆସିଲେ ସମସ୍ତେ କହିବ ମୁଁ ମୋ କିନ୍ନର ପୁଅକୁ ମାରିଦେଇଛି। ମତେ ଜେଲ ହେବା ଦରକାର, ମତେ ଫାଶୀ ମିଳିବା ଦରକାର।
ନାଇଁ ଲୋ ଅପା, ଏ ମର୍ଡର ମୁଁ କରିଛି।
ଚୁପ୍ କର। ଚନ୍ଦ୍ରକୁ ଯିଏ ମର୍ଡର କରିଛି ତାକୁ ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ଯିଏ ମର୍ଡର କରିଛି ସିଏ ହିଁ ଦଣ୍ଡ ପାଇବ।
ଏ ଅପା, ତତେ ମୋର ଅପା, ତୁ ବିକ୍ରମକୁ ନା ପୋଲିସ ଆଗରେ କହିବୁନି।
ରାଣ ନିୟମ ଆଜି କିଛି ଶୁଣିବିନି, କାହାରି କଥା କିଛି ମାନିବିନି, ଯୋଉଟା ସତ କେବଳ ସେଇଆ ହିଁ କହିବି।
କିଏ ଫୋନ କରିଥିଲେ? କାହାର ମର୍ଡର ହେଇଛି? ମୁଁ ପୁରା ପଚାରୁଛି, କାହାର ମର୍ଡର ହେଇଛି? ଓ ମାଇ ଗଡ୍, ଏ ମର୍ଡର କିଏ କରିଛି? ମୁଁ ପୁରା ପଚାରୁଛି, ଏ ମର୍ଡର କିଏ କରିଛି?
ମୁଁ ଏ ମର୍ଡର କରିଛି।
ରାଧା, ତମେ?
ହଁ, ମୁଁ ତାକୁ ମାରିଦେଇଛି, କାରଣ ୟାରି ପାଇଁ ମୁଁ ଆଜି ଗୋଟେ ବେଶ୍ୟା ପାଲଟି ଯାଇଥିଲି। ସେଇଦିନଠାରୁ ମୁଁ ସୁଯୋଗ ଖୋଜୁଥିଲି, ମୁଁ ମୋ ପ୍ରତିଶୋଧ କେମିତି ନେବି। ଆଉ ଆଜି ଯେତେବେଳେ ସେ ସୁଯୋଗଟା ପାଇଗଲି, ମୁଁ ହାତଛଡ଼ା କରିଦେଇଥାନ୍ତି କେମିତି? ମୁଁ ଆକୁ ମର୍ଡର କରିଦେଇଛି, ମୋ ପ୍ରତିଶୋଧ ମୁଁ ପୂରଣ କରିଦେଇଛି। ଏବେ ଆପଣ ମୋତେ ଆରେଷ୍ଟ କରିପାରନ୍ତି, ପଠେଇ ଦିଅନ୍ତୁ ମୋତେ ଥାନାକୁ, ଝୁଲେଇ ଦିଅନ୍ତୁ ମୋତେ ଫାଶୀ ଖୁଣ୍ଟରେ, ନେଇ ଚାଲନ୍ତୁ ମୋତେ।
ନା ନା, ମୁଁ ବିଶ୍ୱାସ କରିପାରୁନି, ତମ ଭଳି ଝିଅ ପୁଣି ମର୍ଡର? ନା, ଅସମ୍ଭବ।
କାହିଁକି ଅସମ୍ଭବ? କ'ଣ ପାଇଁ ଅସମ୍ଭବ? ମୋ ଭଳି ସିଧା ଗାଉଁଲି ଝିଅଟା ଯଦି ଆସି ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ କଲଗାଲ ହବାଟା ସମ୍ଭବ, ହୋଟେଲ ଆଉ ବାର ମାନଙ୍କର ଅଧା ଲଙ୍ଗଳା ଦେହ ଦେଖି ଡାନ୍ସ କରିବାଟା ସମ୍ଭବ, ମଣିଷ ମର୍ଡର କରିବା କାହିଁକି ଅସମ୍ଭବ? ମୁଁ କହୁଛି ମୁଁ ଆକୁ ମର୍ଡର କରିଛି, ଆପଣ ମୋତେ ଆରେଷ୍ଟ କରନ୍ତୁ।
ଏ ଅପା।
ହୀରା, 4-5 ବର୍ଷର ହେଇଥିଲୁ, ଆମ ବୋଉ ଆମକୁ ଛାଡ଼ି ଚାଲିଗଲା। ସେଇଦିନଠାରୁ ଝିଅ ଭଳି ପାଳି ଆସିଥିଲି, ଆଉ ତୁ ହିଁ ତ ମୋତେ ସବୁବେଳେ କହୁ, ଏ ଅପା, ତୁ ମୋ ଭଉଣୀ ନୁହେଁ, ତୁ ହେଉଛୁ ମୋ ମା। କିନ୍ତୁ ଜାଣିନି ଆଜି ପର୍ଯ୍ୟନ୍ତ ମା ମୁଁ ହେଇପାରିଛି କି ନା, ସେ କଥା ତ କେବଳ ସମୟ କହିବ ଆଉ ତୁ ଜାଣିଥିବୁ। ତଥାପି ବି ଜୀବନର ଏ ଶେଷ ବେଳରେ ତୋତେ ମୋର ଖାଲି ଏତିକି କହିବା କଥା, ବଡ଼ ଭଉଣୀର କର୍ତ୍ତବ୍ୟ କରୁ କରୁ ତୋ ପାଖରେ ଯଦି କେବେ କିଛି ମୁଁ ଭୁଲ କରିଦେଇଥାଏ, କ୍ଷମା କରିଦେବୁ। ଆଲୋ ଉଠୁ ଉଠ, କାନ୍ଦନା ଲୋ, ଜମା କାନ୍ଦନା, ଆସିଲୁ। ବିକ୍ରମ ବାବୁ, ମୋର ଏଇ ସାନ ଭଉଣୀଟାକୁ ଭାରି ଅଲିଅଳିରେ ମୁଁ ବଢ଼େଇ ଆସିଥିଲି, ତା ଆଖିରେ କେବେ ବି ଲୁହ ଥବନି, ବାସ୍ ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।